ପିତାମାତା ଆମର ଉପରେ କରିବେ କ୍ରୋଧିତ। ଚାଲ ଯିବା। ଆସ ମୀରା।
କଣ କରିବି? ପ୍ରଥମେ ସେ ପ୍ରବେଶ ମୁହିଁ ପାତାଳ କମଳ ଶିକାର ଆସିବେ ହୋଇ ଉନ୍ମାଦ। ରକ୍ଷା କରି ନ ପାରିଲି ଗତି ପାତାଳ। ଓହ, କି ସୁନ୍ଦର, କି ସୁନ୍ଦର ମନୋରମ ପାତାଳ କମଳ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫଳ ପୁଷ୍ପେ ସୁଶୋଭିତ ବୃକ୍ଷଲତା ମଞ୍ଜୁଳା। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫୁଲେ ଫୁଲେ ଭ୍ରମରର କୁଣୁ କୁଣୁ ମିଶନ। ମନ ପ୍ରାଣ ଭରି ଦିଏ ଉନ୍ମାଦନା ମରଣ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଆମ ବୃକ୍ଷେ କୋକିଳର କୁହୁତାନ ମଧୁର। ମନ୍ଦ ମନ୍ଦ ସମୀରଣ ବହେ ପ୍ରେମ ଲହର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। କୁଳୁ କୁଳୁ ନାଦ ବହି ଯାଏ ଝର ଝର। ଧନ୍ୟ ତୁମେ ଋତୁରାଜ, ତୁମ ସଭା ସମ୍ଭାର। ଧନ୍ୟ ହେ ବିଧାତା ତୁମ କୌଶଳ। ହଁ, ଯାଉଛି ମୁଁ ଝରଣା ତଳେ କରିବି ଅପେକ୍ଷା। ନିଶ୍ଚୟ ମୃଗ ଆସିବେ, ଜଳପାନ କରିବ ପରା। ଯଥା ସମୟରେ ମୁହିଁ କରିବି ଶିକାର। ହଁ, ଯଥା ସମୟରେ ମୁହିଁ କରିବି ଶିକାର।
ମୀରା, ଆଉ ଡେରି କରନା, ଆସ ଶୀଘ୍ର ସ୍ନାନ ସାରି ଚାଲିଯିବ ଉପରକୁ। ଆସିବେ।
କିଏ ତୁମେ ସତ୍ୟ ରୂପସୀ? ଦୟାକରି ଦେବ ମତେ ପରିଚୟ।
ଏ ମା, ଆମେ ଦୁଇଜଣ ସ୍ନାନ କରୁଥିବା ବେଳେ ତୁମେ ଲୁଚିକି ଆସି କଣ ଦେଖୁଛ? ଜେମା, ଏବେ ଆସ ଜେମା, ଚାଲିଯିବା ଉପରକୁ, ନଚେତ ପିତାମାତା ଆମର ହୋଇବେ କ୍ରୋଧିତ। ଏବେ ଆସ ଜେମା।
ଶୁଣ, ତୁମର ପରିଚୟ ତ ଦେଇକି ଯାଅ। ଭୟ କିମ୍ବା ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ବା
ସ୍ନାନ କରୁଥିବା ବେଳେ ତୁମେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏକ ତରୁଣୀ। ଯେ ମାଗି।
କହିନଥାଇ ବଡ଼ କଥା ଗୁଡ଼ିଏ କହିଯାଉଛ। ଆମ ମହାରାଜ ଜାଣିଲେ ତୁମରି ଅବସ୍ଥା କଣ ହେବ ଜାଣିଛ?
କଣ ହେବ?
ଲୀଳା ଜେମା,
ସେ ବଞ୍ଚିତ ବ୍ୟବହାର ନୁହେଁ ତୋହର।
ଜେମା,
ଆଜି ଯାଏ ଶିଖିନାହ ତୋ ଭଦ୍ର ବ୍ୟବହାର।
ମଲା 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 ମଲା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା?
ଲୀଳା,
ରାଜପୁତ୍ର ଦେଖି ମନ ପ୍ରାଣ ବିକିସାଣି ବୋଧେ। ହେଉ, ମୁଁ ଆସୁଛି ଜେମା, ତୁମେ ଦୁଇ ଜଣ ଯାକ ପରିଚୟ ଦିଆ ନିଆ ହେଉଥାଅ। ମୁଁ ଆସୁଛି ଜେମା, ଆସୁଛି।
ଲୀଳା, ମୋ କଥା ଥରେ ଶୁଣିଯା ଲୀଳା।
ଲୀଳା, ଆରେ ଶୁଣ ତ, ଶୁଣ, ଅତି ସୂଚନା ତୁମର ଶୁଣ ଶୁଣ ରାଜା ଜେମା ପରିଚୟ ସତ୍ୟ ସନ୍ଧା କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁକୁଟ ନବ ନବୀନା।
ଆରେ ଆରେ, କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି, ମୋ ଉପହାର ତମେ କଣ ଗ୍ରହଣ କରିବ?
ଆରେ ଆରେ, ତୁମେ ମୋତେ ଉପହାର ଦେବ? ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ଆଗ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ,
ତେବେ ଠିକ ଅଛି, ଏ ଦେଖ, ମୁଁ ଆଖି ବନ୍ଦ କରିଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ଜୀବନ ଅଧା ନେଇ ଆଇଛି, ଆଜି ଏ ବଚିବା ମେଳରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।
ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ପବନେ
ତୁମେ ବାଦଲ ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମ ରୋଶନୀ। ଭିଜା ଭରସାରେ ନିଅ ହେଉତିରେ, ଭିଜା ଭରସାରେ ନିଅ ହେଉତିରେ।
ତୁମେ ସାଗର ମୁଁ ତୁମ ଲହରୀ, ବାଦଲ ଆଣିଛି ଫୁଲ ସବାରି, ବଧୂ ବେଶେ ଯିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁଲେ, ଜହ୍ନ ଆଲୁଅରେ ଜୋଛନା ବୁଲେ, ଭାବିଛି ମଧୁର। ସାଥୀରେ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସୁଖେ, ସାଥୀରେ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସୁଖେ। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ।
କୁମାର, ମୋର ଗୋଟିଏ ଅନୁରୋଧ ରଖିବ ତମେ?
ଆରେ କହୁନ, ମୁଁ ନିଶ୍ଚୟ ରଖିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମ ତିଥିରେ ହେବ ମୋର ସ୍ୱୟଂବର ସଭା। ଦୟାକରି ସ୍ୱୟଂବର ହେବ ଉପସ୍ଥିତ।
ଚିତ୍ରକଳା।
ପୁଷ୍ପମାଲ୍ୟରେ ଏ ବଧୂ ରୂପେ ନିର୍ବାଚିତ କରିବି ମୁଁ ସେ ସ୍ୱୟଂବର ସ୍ଥଳେ।
ଆଚ୍ଛା,
ଆଉ ଯେବେ ନେତ୍ରେ ନ ଦେଖିଲି ସ୍ୱୟଂବର ସ୍ଥଳେ, ତେବେ ମୁଁ ସତ୍ୟ କରି କହୁଛି, ମୁଁ ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ଚିତ୍ରକଳା, ତୁମେ ସେମିତି କୁହନି। ମୁଁ ନିଶ୍ଚୟ ଯିବି ସେ ସ୍ୱୟଂ ସ୍ଥଳ।
କୁମାର,
ତେବେ ଯାଉଛି ଅପେକ୍ଷାରେ ଥିବ ତୁମ ଚତୁରୀ ସୁନ୍ଦରୀ।
କୁମାର,
ତେବେ ମୁଁ ଆସୁଛି, ଆସୁଛି, ଆସୁଛି ପ୍ରିୟ।
ଶୁଣ।